ପୃଥ୍ୱୀ। ଟାଇମ୍ ହେଲାଣି 8:30, ସଣ୍ଡେ ବି, ଆଉ ଉପରେ ସେ ଆଜି ହେଉଛି ଲକଡାଉନ୍ ବି ଅଛି ଏପର୍ଯ୍ୟନ୍ତ। କ'ଣ କରିବା, ଇଚ୍ଛା ହେଇଛି ଟିକେ ଚିକେନ୍ ଖାଇବାକୁ। ଦେଖିବା କେଉଁଠି ମିଳୁଛି। ଦୋକାନ ତ ସବୁ ବନ୍ଦ, ଫିର୍ ବି ଦେଖିବା କେଉଁଠି ମିଳୁଛି ଚିକେନ୍। ଚାହା ପିଇକି ଆସିଲି, ପୁରା କାଢ଼ା କରିଥିଲା ମା, କାଢ଼ା ଟାଇପ୍ର ଚାହା ବି ପିଇ ଦେଇଛି। ଛାତ ଉପରେ ଟିକେ ପଳେଇ ଆସିଲି, କାହିଁକିନା ସକାଳୁ ସକାଳୁ ଟିକେ ଛାତ ଉପରୁ ଟିକେ ଆସିଲେ ଟିକେ ଭଲ ଲାଗେ, ଖରାରେ ଟିକେ ଠିଆ ହେଲେ କିଛି ସମୟ ଭଲ ଲାଗେ ଟିକେ। ଦେଖିବା କେଉଁଠି ଚିକେନ୍ ମିଳୁଛି, ଆଣିକି ବନେଇବା। ଚାଲନ୍ତୁ, ମୁଁ ଚିକେନଟା ଆଣିସାରେ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆପଣଙ୍କ ସହିତ। ମାନେ ଚିକେନଟା ବହୁତ କଷ୍ଟରେ ମିଳିଗଲା, ତ ମୁଁ ବ୍ଲଗ୍ ହଠାତ୍ ଷ୍ଟାର୍ଟ କରିଦେଲି। ଆଳୁ ଫାଷ୍ଟ ଛାଣୁଛି କାଟିକି, ଆଉ ମସଲା ବି ମ୍ୟାରିନେଟ୍ କରିଦେଇଛି ଅଲମୋଷ୍ଟ, ହଳଦୀ, ଲୁଣ ଆଉ ତେଲ ପକେଇକି। ଲୁଣ ମୁଁ ପକାଇନି। ପିଆଜ ଆଉ ଟମାଟୋ କାଟି ଦେଇଛି ଭଲସେ। ମସଲା ବି ଅଲମୋଷ୍ଟ ରେଡ଼ି। ଅଦା, ରସୁଣ, ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ମିକ୍ସଚରରେ। ଆଳୁ ଟିକେ ଟିକେ ଲାଲ ହେଇ ଆସିଲାଣି। ମୋତେ ଭଲ ଲାଗେ ଟିକେ ଆଳୁ ଲାଲ ହେଲେ, ମୋତେ ଟିକେ ଭଲ ଲାଗେ ତରକାରୀରେ। ମୁଁ ଘରକୁ ଯେବେ ବି ଆସେ ନିଜ ହାତରେ ଚିକେନ୍ ବନେଇକି ଖାଏ। ମା ଖାଆନ୍ତିନି ତ ସେଥିପାଇଁ ଭଲ ଲାଗେନି ଟିକେ ତାଙ୍କୁ ହଇରାଣ କରିବା ପାଇଁ। ପିଆଜ ପକେଇଦେଲି, ଟିକେ ଚିନି ପକେଇଛି, ତେଜପତ୍ର, ଗୁଜୁରାତି ଟିକେ ଆଉ ଲବଙ୍ଗ ଆଉ ଆପଣଙ୍କର ଡାଲଚିନି ଅଳ୍ପ ଟିକେ ପକେଇକି ତେଲ ଉପରେ ଖାଲି ପକେଇଦେଲି। ତାପରେ ପିଆଜ ପକେଇଲି। ମସଲା ହେଇଯାଇଥିଲା, ମସଲାକୁ ପକେଇଦେଲି ପିଆଜ ଉପରେ। କାଲି ମୋ ସାଙ୍ଗର ଗୋଟେ ମ୍ୟାରେଜ୍ ଆନିଭର୍ସରୀ ଗଲା, ମୁଁ ଆଉ ଯାଇପାରିଲିନି ୱିଶ୍ କରିବାକୁ ତାକୁ।
ଟିକେ ଲୁଣ ପକେଇବା।
ହଳଦୀ ଗୁଣ୍ଡ ଟିକେ ପକେଇଲି, ଲୁଣ ହାଫ୍ ଚାମଚ, ଯେତିକି ଆପଣଙ୍କ ଦରକାର ସେତିକି ପକେଇବେ। ମୁଁ କମ୍ ଲୁଣ ଟିକେ ଖାଏ। ମିକ୍ସ କରିଦେଲି ଟିକେ ଭଲସେ ପିଆଜ ସହିତ। ମୋତେ ଟିକେ ମସଲା ଲାଲ ନହେଲେ ମୋତେ ଟିକେ ପସନ୍ଦ ନୁହଁ। ଆଉ ଉପରେ ସେ ମୁଁ ଲଙ୍କା ଟିକେ ଅଧିକା ଖାଏ, ଆପଣମାନେ ଖାଇବେନି। ମୁଁ ଯେତିକି ଖାଏ ଲଙ୍କା ସମ୍ଭାଳି ପାରିବେନି। ମୁଁ ଲଙ୍କା ଟିକେ ବହୁତ ଖାଏ। ତରକାରୀ ମୋତେ ଟିକେ ଲାଲ ନହେଲେ ମୋତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ଟିକେ ଲଙ୍କା ଗୁଣ୍ଡ ଅଧିକା ପକାଏ। ଆଉ ବାହାରର ହାଲତ ବହୁତ ଖରାପ, ଆପଣମାନେ ଘରେ ରୁହନ୍ତୁ, ସେଫ୍ଲି ରୁହନ୍ତୁ, ଫ୍ୟାମିଲିର ସହିତ ରୁହନ୍ତୁ। ଲଙ୍କା ଗୁଣ୍ଡ ଅଳ୍ପ ପଡ଼ିଗଲା, ପୁଣି ଆଉଥରେ ପକେଇଦେଲି ଲଙ୍କା ଗୁଣ୍ଡ ଟିକେ। ଯେପର୍ଯ୍ୟନ୍ତ ମୋ ମନ ବୁଝିନଥିବ ସେପର୍ଯ୍ୟନ୍ତ ମୁଁ ଲଙ୍କା ଗୁଣ୍ଡ ପକେଇ ଚାଲିଥିବି। ପୁରା ସିମ୍ପଲ୍ ଷ୍ଟାଇଲରେ ଚିକେନଟି ଆଜି ହେବ। କିଛି ସେମିତି ନାହିଁ ଯେ ଗୋଟେ ମାନେ କହିଲି କି ଗୋଟେ ବଡ଼ ଆକାରରେ ଏମିତି ଗୋଟେ କିଛି ହେବ, ପୁରା ସିମ୍ପଲ୍ ଷ୍ଟାଇଲରେ ହେବ। ଆପଣମାନେ କରୁଛନ୍ତି, ମୁଁ କେମିତି କରୁଛି ଆପଣ ଟିକେ ଦେଖନ୍ତୁ। ଆଉ ଟମାଟୋ କାଟିକି ଯେଉଁ ରଖିଥିଲି, ଟମାଟୋ ଗୁଡ଼ା ପକେଇଦେବା। ଆସିଲାଣି।
ଟମାଟର ଭଲସେ ପକାଇ ଦେଇ କିଛି ସମୟ ତାକୁ ଗୋଳେଇବାକୁ ହେଲା। କିଛି ସମୟ ଗୋଳେଇ ଦେଲି। ତାପରେ ଆପଣ ଏବେ ଦେଖନ୍ତୁ କି ପୁରା ହେଇ ଆସିଲାଣି ମସଲା ଟିକେ ଟିକେ। ଟିକେ କଡ଼ା କଲର୍ ହେବା ଯାକେ ଗୋଳେଇ ଚିକେନଟା ପକାଇଦେଲି। ଏବେ ଚିକେନଟା କିଛି ସମୟ ଗୋଳେଇବାକୁ ପଡ଼େ, କାହିଁକିନା ସେଇଟା ତା'ର ଆଇଁଷିଆ ଅଂଶଟା ଥାଏ ଚିକେନରେ। ସେଥିପାଇଁ ଟିକେ ମୁଁ କିଛି ସମୟ ଚିକେନଟାକୁ ଖୋଲାରେ ଗୋଳାଏ 5 ମିନିଟ୍ ଖଣ୍ଡେ। ତାପରେ ତାକୁ ଢାଙ୍କୁଣାରେ ପକାଇଦିଏ। ଢାଙ୍କୁଣା ପକାଇକି ତାକୁ ଘୋରେଇ ଦିଏ। ଖସିଗଲା ହାତରୁ, ହାତରୁ ଖସିଗଲା। ଦେଖନ୍ତୁ,
ଧୀରେ ଧୀରେ ବାସ୍ନା ହେଲାଣି।
ଗୋଳେଇ ଦେଇଥିଲି ପାଖାପାଖି 10 ମିନିଟ୍ ଭଳିଆ ହେବ।
ଆଉ ଅଳ୍ପ ସମୟ ଲାଗିବ ରେଡ଼ି ହେଇଯିବା ପାଇଁ। ଗ୍ୟାସଟାକୁ ଅଫ୍ କରିଦେବା।
ତରକାରୀ ପାଣି ଦିଆ ହେଇଯାଇଛି। ଗରମ ପାଣି ମୁଁ ଟିକେ ଦିଏ ତରକାରୀରେ, ଅଳ୍ପ ଟିକେ ଦେଇକି।
ଧୀରେ ଧୀରେ ବାସ୍ନା ହେଲାଣି। ଆଉ ଅଳ୍ପ ସମୟ ଲାଗିବ ରେଡ଼ି ହେଇଯିବା ପାଇଁ।
ଗ୍ୟାସଟାକୁ ଟିକେ ସିମ୍ କରିଦେଲି।
ଗ୍ୟାସଟାକୁ ଅଫ୍ କରିଦେବା।
କିଛି ସମୟ ବସିଲା, ସେଇଟା ଝୋଳଟା କିଛି ସମୟ ବସିଲେ, ସେଇଟା ଫୁଟିଲା ପରେ ଯାଇ ତରକାରୀଟା ଟିକେ ଟେଷ୍ଟ ଲାଗେ।